ଆଜ୍ଞା ନମସ୍କାର। ଏଇଟା ଆମର ମା ମାଣିକେଶ୍ବରୀର ରାଧା। ଆଜି ଆମର କଲେକ୍ଟର ପ୍ରୋଗ୍ରାମ ଅଛେ, ସେଥିଲାଗି ଆମର ସୁରେଶ୍ୱରୀ ଆର୍ ମାଣିକେଶ୍ବରୀ ସବୁ କଳାକାରମାନେ ଏଇଟା ଯାଉଛନ୍।
ନମସ୍କାର।
ଆର୍ ଏଇଟା ଯିଏ ଆମର ବାହାରୁଛନ୍ ଆମର ସୁରେଶ୍ୱରୀର ରାଧା, ଆପଣମାନେ ତ ସମସ୍ତେ ଜାଣିଥିବେ, ଦେଖିଥିବେ, ନା ନାଇଁ କହିଲେ ବି ଜାଣିପାରିବେ। ଆର୍ ଆମର ଜାଲ ଆଜ୍ଞା, ଏଇଟା ଆମର ଯିଏକି ଦଣ୍ଡରତ୍ନ ବିପିନ ଜାଲ, ସେ ବି ଆଜି ଆମର କ୍ୱାର୍ଟରରୁ ବାହାରିକିରି ଆଜି କଲେକ୍ଟର ପ୍ରୋଗ୍ରାମରେ ଯୋଗଦାନ ଦେବା ଲାଗି ଯାଉଛନ୍। ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଏଇଟା ଆମର ସୁଭାଷ ବାଏରୀ, ସେ ମଧ୍ୟ କଲେକ୍ଟର ପ୍ରୋଗ୍ରାମରେ ଯୋଗ ଦେବାର ଲାଗି ଯାଉଛନ୍।
ଯିବାର ପଡ଼ବା କାଁ?
ଏଇଟା ଆମର ଓକିଲ ଜାଲ ଆଜ୍ଞା, ସେ ମଧ୍ୟ। ଏଇଟା ଆମର ଜାଲ ଆଜ୍ଞା, ଏଇଟା କଦମ ତଲରେ ଯେନ୍ତା ଆମର ଦ୍ୱାପର ଯୁଗରେ ଭଗବାନ ଯେନ୍ତା କଦମ ତଲେ ଥିଲେ, ସେନ୍ତା ବର୍ତ୍ତମାନ ଆମର ଏଇ କଳି ଯୁଗରେ ମାନେ ଭମର ବୃକ୍ଷ, ଯେନ୍ତା ଭମର ବୃକ୍ଷ ବର୍ତ୍ତମାନ ସେଇ ଗଛ ତଲେ ଆଜି ଆଜ୍ଞା ଆଜି ତାଙ୍କର କଳା ପ୍ରଦର୍ଶନ କରୁଛନ୍। ହଁ ଆଜ୍ଞା, ଏଇଟା ଆମର ମାଁ ସୁରେଶ୍ୱରୀ ଦଣ୍ଡ ନୃତ୍ୟର ଲିସନ ବାସନ ଆଜ୍ଞା ଏଇଟା। ଆଉ ସେ ବି ଏଇ ଯାଉଛନ୍ ଆମର କଲେକ୍ଟର ପ୍ରୋଗ୍ରାମରେ, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଆଉ ଏଇଟା ଆମର ତାସା ମାଷ୍ଟର ଯିଏକି କିଶୋର ଭାଇ, ସେ ବି ଆମର କଲେକ୍ଟର ପ୍ରୋଗ୍ରାମରେ ଏଇଟା ଯୋଗଦାନ ଦେବାର ଲାଗି ଯାଉଛନ୍।
ନମସ୍କାର ଦର୍ଶକ ବନ୍ଧୁ, ଏଇଟା ଆମେ ଯାଉଛୁଁ, ଆମର କଲେକ୍ଟର ପ୍ରୋଗ୍ରାମ ଅଛି ଆଜି, ମା ସୁରେଶ୍ୱରୀ ଦଣ୍ଡ ଏବଂ ମା ମାଣିକେଶ୍ବରୀ ଦଣ୍ଡ ଯାଉଛୁ। ଆର୍ ମୁଇଁ ସୁରେଶ୍ୱରୀ ଦଣ୍ଡରେ ମୁଇଁ ତାସା ବଜାସି।
ଏଇଟା ଆମର ଦେଖିପାରୁଥିବେ ବହୁତ ବ୍ୟୁଟିଫୁଲ, ବହୁତ କୁଇନ୍ ଆମର ଯିଏକି ମଣି ସିଂ, ଯିଏ ଦ୍ୱିତୀୟ ଭୂମିକାରେ ଗ୍ରହଣ କରସନ୍। ତ ଆସୁନ୍ ଆଜ୍ଞା, ଦେଖିପାରୁଥିବେ ବହୁତ ସୁନ୍ଦର ଦିଶୁଛନ୍। ତାଙ୍କର ସଜସଜ୍ଜା ଆଜି ବହୁତ ବଢ଼ିଆ। ସେ କଲେକ୍ଟର ପ୍ରୋଗ୍ରାମରେ ଆଜି ଜଏନ୍ କରବାର ଲାଗି ଯାଉଛନ୍।